ପିସିଆର କର୍ମଚାରୀ ଧରିବେ ବନ୍ଧୁକ। ରାଜଧାନୀରେ ବୁଲିବେ ବନ୍ଧୁକଧାରୀ ପୋଲିସ। ଦୁର୍ବୃତ୍ତ, ଅପରାଧୀ, ଲୁଟେରା, ହତ୍ୟାକାରୀଙ୍କୁ ଧରିବାକୁ ଏଣିକି ପିସିଆର ପୋଲିସକୁ ବନ୍ଧୁକ ଦେବାକୁ ନିଷ୍ପତ୍ତି ନେଇଛନ୍ତି ପୋଲିସ କମିଶନର। ଏନେଇ ଖୁବ୍ଶୀଘ୍ର ସ୍ମାର୍ଟ ସିଟିରେ ଅପରାଧ ଦମନ ପାଇଁ ହେବାକୁ ଯାଉଛି ପ୍ରୟାସ। ସେପଟେ ଟଙ୍କପାଣି ସିକ୍ୟୁରିଟି ଗାର୍ଡ ଗୁଳିକାଣ୍ଡ ଘଟଣାରେ ସୁଟରକୁ ଧରିପାରୁନି କମିଶନରେଟ୍ ପୋଲିସ।
ସ୍ମାର୍ଟ ସିଟି ପାଇଁ କମିଶନରେଟ୍ ପୋଲିସର ନୂଆ ଷ୍ଟ୍ରାଟେଜି, ପିସିଆର ଧରିବ ବନ୍ଧୁକ। ଦୁର୍ବୃତ୍ତଙ୍କ ସହ ଲଢ଼ିବାକୁ ପିସିଆର କର୍ମଚାରୀଙ୍କୁ ଦିଆଯିବ 12 ରାଉଣ୍ଡ ବନ୍ଧୁକ ଓ ପିସ୍ତଲ। ଏଣିକି ହାର୍ଡକୋର କ୍ରିମିନାଲ ହେଉ ବା ସାର୍ପ ସୁଟରଙ୍କୁ ମାତ୍ ଦେବାକୁ ଟ୍ରେନ୍ ପିସିଆର କର୍ମଚାରୀଙ୍କୁ ମିଳିବ ବନ୍ଧୁକ। 24 ଘଣ୍ଟିଆ ଧରି ପିସିଆର ପଇଁତରା ମାରୁଥିବା ବେଳେ ଦୁର୍ବୃତ୍ତଙ୍କ ମରଣାସ୍ତ୍ରରେ ଡରି ଯାଉଥିଲେ ପୋଲିସ ଅଧିକାରୀ। ତେବେ ବନ୍ଧୁକଧାରୀ ପୋଲିସ ହେଲେ ଏବେ ଅପରାଧକୁ ଧରିବାରେ ସଫଳ ହେବା ସହ ପୋଲିସ ବି ହୋଇପାରିବ ସକ୍ଷମ।
କିଏ ଖଣ୍ଡା ଧରି ବୁଲୁଛି ତ କିଏ ଚାକୁ ଧରି ବୁଲୁଛି, କିଏ ମାଉଜର ଧରି ବୁଲୁଛନ୍ତି। ତେଣୁ ଆମମାନଙ୍କ ପାଖରେ ପ୍ରୋଟେକ୍ସନ୍ ପାଇଁକା ନିହାତି ଦରକାର।
ପିସିଆର ଭ୍ୟାନ୍ରେ ଯେଉଁମାନେ ଟ୍ରେଣ୍ଡ ହାବିଲଦାର୍ସ ରହୁଛନ୍ତି ବା କନଷ୍ଟେବଲ ଅଛନ୍ତି, ଯେଉଁମାନେ ଫାୟାର ଆର୍ମ ୟୁଜ୍ କରିପାରିବେ, ତାଙ୍କୁ ମଧ୍ୟ ଆମେ ଫାୟାର ଆର୍ମ ଦିଆଯିବ, ଯାହାଫଳରେ ଦରକାର ପଡ଼ିଲେ ମଧ୍ୟ କିଛି ମୁକାବିଲା କରିବାର ସେ ପ୍ରକାର ପରିସ୍ଥିତି ଆସିଲେ ସେମାନେ ମୁକାବିଲା କରିପାରିବେ।
ସେପଟେ 48 ଘଣ୍ଟା ପୁରିଗଲାଣି, ହେଲେ ଟଙ୍କପାଣି ସ୍ଥିତ ଖଟା ମିଠା ମଣ୍ଡପର ସିକ୍ୟୁରିଟି ଗାର୍ଡ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିପାରୁନି କମିଶନରେଟ୍ ପୋଲିସ। ସିସିଟିଭିରେ କଏଦ ଭିଜୁଆଲ ଆଧାରରେ ବି ଏପର୍ଯ୍ୟନ୍ତ କୌଣସି ଠୋସ୍ ସୁରାକ ପାଇବାକୁ ଅସମର୍ଥ ହୋଇଛି ଶହୀଦନଗର ଥାନା ପୋଲିସ। ତେବେ ଏନେଇ ପୋଲିସର ତଦନ୍ତ ଚାଲିଛି, ତୁରନ୍ତ ଗିରଫ ହେବେ ବୋଲି ପୋଲିସ କମିଶନର କହିଛନ୍ତି।
ନର୍ମାଲ ଯେଉଁ ପ୍ରକାର ଏକ୍ସଟର୍ସନରେ ଯେଉଁ ପ୍ରକାର ଆଟାକ୍ ହେବା କଥା ବା ଯେଉଁ ପ୍ରକାର ଭାବରେ କ୍ରିମିନାଲ୍ସ ମାନେ କରନ୍ତି, ଇଏ ତାଠୁ ଟିକେ ଭିନ୍ନ ଅଛି ଏବଂ ବିଭିନ୍ନ ଆଙ୍ଗଲରୁ ମଧ୍ୟ ଆମେ ଦେଖୁଛୁ କେସ୍ ର କ'ଣ ହେଇପାରିଥାଏ ମୋଟିଭ୍, ତାକୁ ମଧ୍ୟ ଦେଖାଯାଉଛି।
ଗୋଟିଏ ପଟେ ସ୍ମାର୍ଟ ସିଟିର ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ସେପଟେ ଚେକ୍ ଦେବାକୁ ଦୁଇ ପାଦ ଆଗରେ ରହୁଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.